ସକାଳୁ ସକାଳୁ ମୁଁ ଯାଇ ପହଞ୍ଚିଗଲି ମାଛ ଦୋକାନରେ। ଦେଖିଲା ବେଳକୁ ମାଛ ଦୋକାନରେ ଭାରି ଭିଡ଼। ଯେହେତୁ ଆଜି ସଣ୍ଡେ, ମାଛ ଦୋକାନରେ ଭାରି ଭିଡ଼ ଥିଲା ଆଉ ସବୁ ପ୍ରକାର ମାଛ ପୁରା ଗଦା ହେଇଥିଲା। ରୋହି ଭାକୁରଠୁ ଆରମ୍ଭ କରିକି କଙ୍କଡ଼ା, ସି ଫିସ୍, ଚିଙ୍ଗୁଡ଼ି ତ ମାନେ ଆଉ କହିଲେ ନ ସରେ। ଚିଙ୍ଗୁଡ଼ିର ସାଇଜ୍ ଦେଖିକି ମୁଁ ଟିକେ କାବା ହେଇଗଲି। ପାଖାପାଖି 1000 ଟଙ୍କା କିଲୋ ଚିଙ୍ଗୁଡ଼ିର। ହେଲେ ମୋତେ ତ ଆଣିବାର ଥିଲା କଙ୍କଡ଼ା, ମୁଁ କଙ୍କଡ଼ା ଧରିକି ପଳେଇ ଆସିଲି। ଆଉ ମୁଁ ସେଠି ମାଛବାଲାକୁ ଦେଇନି ବାଛିବା ପାଇଁ, ମୁଁ ନିଜେ ଧରି ଆସିଲି ବାଛିବା ପାଇଁ, କାହିଁକି ନା ମୋତେ ଟିକେ ଆଜି ଇଚ୍ଛା ଥିଲା ଗୋଟା କଙ୍କଡ଼ା ଝୋଳ କରିବା ପାଇଁ। ତାପରେ ମୁଁ ଆଣିକି କଙ୍କଡ଼ାକୁ ବାହାର କରିଦେଲି ଆଉ ତାକୁ ମୁଁ ନିଜେ ହାତରେ ସଫା କଲି, କାହିଁକିନା କଙ୍କଡ଼ାଟା ଟିକେ ଭଲକି ସଫା ନ କଲେ ବି ଖାଇବା ପାଇଁ ଭଲ ଲାଗିବନି, ଟିକେ ଅସନା ବି ଲାଗିବ। ତ ମୁଁ କ'ଣ କଲି, ତାକୁ ଭଲକି ସଫା କରିଦେଲି। ନିଟଲି ସଫା କରିକି ତାକୁ ଭଲକି ଟ୍ୟାପ୍ରେ ଧୋଇ ଧୁଆକି ସଫା କରିଦେଲି। ତାପରେ ଏପଟେ ମୁଁ ଆଗରୁ ଗରମ ପାଣି ବସେଇଥିଲି, କାହିଁକି ନା କଙ୍କଡ଼ାଟାକୁ ଟିକେ ସିଝିବାଟା ବି ଭଲସେ ସିଝିବା ଦରକାର। ତାପରେ ଗରମ ପାଣିରେ ମୁଁ କଙ୍କଡ଼ାଟାକୁ ବସେଇଦେଲି। ତାପରେ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ମୁଁ ଆଣିଥିଲି ତିନିଟା କଙ୍କଡ଼ା, କାହିଁକି ନା ଆମେ ତ ତିନିଟା ଲୋକ, ଅଧିକା ଆଣିଲେ ତାକୁ ଖାଇବ ବା କିଏ? ତାପରେ କଙ୍କଡ଼ାଟା ଅଲମୋଷ୍ଟ ଏପଟେ ସିଝିଗଲାଣି। ସିଝିଲା ପରେ କଙ୍କଡ଼ା ଯେମିତି ତାର ମୁହଁକୁ ଆଁ କରିଛି, ଦେଖିଲେ ଡର ଲାଗୁଛି। ମାନେ ତାର ଆଠଟା ଗୋଡ଼, ସବୁଆଡ଼େ ଗୋଡ଼ ମେଲା କରିକି ମୁହଁକୁ ଆଁ କରିଛି। ତ ଏମିତିଆ କରିକି ମୁଁ କଙ୍କଡ଼ାଟାକୁ କାଢ଼ିଦେଲି। ଅଲମୋଷ୍ଟ ହେଇଗଲାଣି। ଆଉ ସେ କଙ୍କଡ଼ାର ଯେଉଁ ସିଝା ହେଇଥିଲା ପାଣି ବି ଲୋକମାନେ ୟୁଜ୍ କରନ୍ତି, ବଟ୍ ମୁଁ ତାକୁ ୟୁଜ୍ କରିନି, ମୁଁ ତାକୁ ଫୋପାଡ଼ି ଦେଲି। ତାପରେ ଏପଟେ ଅଲରେଡ଼ି ପିଆଜ ବି କାଟି କୁଟାକି ରଖିଥିଲି। ତାପରେ ତେଲଟା ପକେଇଲି। ଆଉ କଙ୍କଡ଼ାଟା କରିବା ପାଇଁ ହେଲେ ଟିକେ ବଡ଼ ଜାଗା ଦରକାର, କାହିଁକିନା ଗୋଟା କଙ୍କଡ଼ା ଯଦି ଭଙ୍ଗା ହେଇକି ଆସିଥିବ ତ ଯେଉଁଥିରେ କଲେ ବି ଚଳିବ, ହେଲେ ଯେହେତୁ ଗୋଟା କଙ୍କଡ଼ାଟା ତ ଟିକେ ବଡ଼ ଡେକ୍ଚି ନହେଲେ ହେଇପାରିବନି। ତାପରେ ମୁଁ ତ ତେଲ ପକେଇଲି। ଆଉ ତେଲଟା ଟିକେ ଗରମ ହେଲା ପରେ ଟିକେ ଡାଲଚିନି ଆଉ ଇଲାଇଚି ପକେଇଦେଲି। ଆଉ ସେଟା ଯେତେବେଳେ ଟିକେ ଭଲକି ଭାଜି ହେଇଗଲା, ତାପରେ ପିଆଜଟା ପକେଇଲି। ତାପରେ ପିଆଜଟାକୁ ଭଲକି ଭଜାଭୁଜି କରିଦେଲି। ଆଉ ଯେତେବେଳେ ପିଆଜଟା ଟିକେ ଟ୍ରାନ୍ସପେରେଣ୍ଟ ଲୁକ୍ଟା ହେଇଗଲା, ଭଲକି ଭାଜି ହେଇଗଲା, ତାପରେ ସେଥିରେ ଟିକେ ମସଲା ପକେଇଦେଲି। ଅଦା ଆଉ ରସୁଣର ପେଷ୍ଟଟା ପକେଇଲି। ତାପରେ ଯେତେବେଳେ ମସଲାଟା ଟିକେ ହାଲକା ତେଲ ଛାଡ଼ିଦେଲା, ସେଥିରେ ଟିକେ ଲୁଣ ପକେଇଲି, ଲଙ୍କାଗୁଣ୍ଡ ଟିକେ ପକେଇଲି, ତାପରେ ହଳଦୀ ଟିକେ ପକେଇକି ତାକୁ ଗୋଳେଇ ଦେଲି। ଆଉ ତାପରେ ମୁଁ କ'ଣ କରେ ନା, ଟିକେ ଗରମ ପାଣି ସାଇଡ଼ରେ ରଖିଥାଏ, କାଳେ ଯେତେବେଳେ ଲାଗିଯିବ ଟିକେ ଗରମ ପାଣିଟା ମୁଁ ପକାଏ, ଥଣ୍ଡା ପାଣିଟା ମୁଁ ୟୁଜ୍ କରେନି। ତାପରେ ଏପଟେ ମସଲାଟା କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଅଲମୋଷ୍ଟ ହେଇଗଲାଣି ମସଲା। ତାପରେ ଯେତେବେଳେ ଟିକେ ଭାଜି ହେଇଗଲା, ସେଥିରେ ମୁଁ ଟିକେ କ'ଣ କହିଲେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ଗୁଣ୍ଡ। ମିଟ୍ ମସଲା ଗୁଣ୍ଡ ଦେଲେ ଟିକେ ବାସ୍ନାଟା ଭଲ ହୁଏ। ଆଉ ତାପରେ ମସଲାକୁ ଟିକେ ଭଲକି କଷିଦେଲି। ଯେତେବେଳେ ଟିକେ ଭଲକି ତେଲଟା ଛାଡ଼ିଗଲା, ତାପରେ କଙ୍କଡ଼ାଟା ଟିକେ ପକେଇଦେଲି। ଆପଣମାନେ ଦେଖିପାରୁଥିବେ ମୋତେ ବୁଲେଇବା ପାଇଁ ବହୁତ କଷ୍ଟ ହେଉଛି, କାହିଁକି ନା କଙ୍କଡ଼ା ଗୋଟା କଙ୍କଡ଼ା ନା, ସେ ଡେକ୍ଚିଟା ବି ଟିକେ ଛୋଟ ପଡ଼ିଗଲା, ତ ମୋତେ ଘାଣ୍ଟିବା ପାଇଁ ଟିକେ କଷ୍ଟ ହେଲା। ତ ହେଲେ ବି ଫାଇନାଲି ମୁଁ ତାକୁ ଘାଣ୍ଟା ଘୁଣ୍ଟି କରିକି ରଖିଦେଲି। ତାପରେ ଯେତେବେଳେ ଟିକେ କଷିଦେଲି ଭଲକି, ପାଖାପାଖି 5-10 ମିନିଟ୍ କଷିଦେଲି। ଆଉ ଯେତେବେଳେ ସେଇଟା କଷି ହେଇଗଲା, ମୁଁ ସେଥିରେ ପାଣି ଦେଇଦେଲି। ଆଉ ପାଣି ଦେଲା ପରେ ତ ଆପଣମାନେ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଏପଟେ ଅଲମୋଷ୍ଟ ମୋର କଙ୍କଡ଼ାଟା ଝୋଳଟା ଫୁଟିଗଲାଣି ଆଉ ବାସ୍ନା ମଧ୍ୟ ବଢ଼ିଆ ହେଉଛି। କଙ୍କଡ଼ା ଝୋଳର ବାସ୍ନା ତ ଜାଣିଥିବେ ଆପଣମାନେ, କେତେ ସୁନ୍ଦର ବାସ୍ନା ହୁଏ। ତାପରେ ଯେତେବେଳେ ହେଇଗଲା, ଟିକେ ମୁଁ ଧନିଆ ପତ୍ର ପକାଇଦେଲି ଆଉ ଟିକେ ଟାଇମ୍ ଫୁଟିବାକୁ ଛାଡ଼ିଦେଲି। ଏପଟେ ମୋର ଅଲମୋଷ୍ଟ କଙ୍କଡ଼ା ମଧ୍ୟ ରେଡ଼ି ହେଇଗଲାଣି। ଆଉ କଙ୍କଡ଼ା ଝୋଳ ରେଡ଼ି ହେଇ ଯେତେବେଳେ ସାରିଲାଣି, କିଏ ବା ୱେଟ୍ କରିବ? ତାପରେ ବସିକି ବାଢ଼ି ପକେଇଲି। ଆଉ ଆଜି ଟିକେ ପାମ୍ପଡ଼ ଛାଣିଥିଲି ସାଇଡ଼୍ ଆଇଟମ୍ରେ, ଆଉ ଟିକେ ରାଇତା କରିଥିଲି, ଆଉ କାକୁଡ଼ି, ଗାଜର, ଦହି ପକେଇକି ଟିକେ ରାଇତା କରିଥିଲି। ତାପରେ ଗୋଳେଇକି ତ ଗାବୁ ଗାବୁକି ଖାଇଦେବା କଥା। ଆଉ ଓହ, କି ଟେଷ୍ଟ କଙ୍କଡ଼ାର! ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।